ଆଜି ହେଉଛି ସଂକ୍ରାନ୍ତି ଆଉ ଆମେ ବାହାରିଲୁ ଶିବ ମନ୍ଦିର। ତ ଗଲୁ ମା ଉଗ୍ରତାରା ମନ୍ଦିର ପାଖକୁ। ସେଠି ଶିବ ମନ୍ଦିର ପାଖକୁ ଯାଇ ପୂଜା ଆମେ କଲୁ। ପୂଜା କରିସାରି ସେ ଜାଗାରୁ ଆମେ ଯେତେବେଳେ ବାହାରିଲୁ, ତ ପାଖରେ ମା ଉଗ୍ରତାରା ମନ୍ଦିର ଥିଲା। ତ ସେ ଜାଗାରୁ ଯାଇ ମା ଉଗ୍ରତାରା ମନ୍ଦିର ପାଖରେ ଦେଖିଲୁ, ଲୋକଙ୍କ ସଂଖ୍ୟା ବହୁତ ମାତ୍ରାରେ ଭିଡ଼ ଥିଲା, କିନ୍ତୁ ଟିକେ ବି କମ୍ ଥିଲା, କିନ୍ତୁ ଭିଡ଼ ଥିଲା। ତାପରେ ସେ ଜାଗାରୁ ଆମେ ବାହାରିଲୁ। ବାହାରିକି ସେ ଜାଗାରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିକି ଆମେ ଦେଖିଲୁ ଯେ ଚାରିପଟ ସାଇଡ଼୍ରେ ଲୋକଙ୍କର ଟିକେ ଭିଡ଼ କମ୍ ଅଛି ଆଉ ସମସ୍ତେ ଯିଏ ଯାହା ମୋବାଇଲ ଧରି ସବୁ ଫଟୋ ଉଠାଇବାକୁ ଲାଗିଛନ୍ତି। ସେ ଜାଗାରୁ ଯେତେବେଳେ ଆମେ ଗଲୁ, ଗଲା ପରେ ଦେଖିଲୁ ଯେ ସେଠି ଆମର ସମସ୍ତେ କହିଲେ ଯେ ଏଠି କୁପନ କଟା ହେଉଛି। ତ ଆମେ କୁପନ କାଟିବା ପାଇଁ ଗଲୁ। ଆମେ ତ ଜାଣିନଥିଲୁ ଯେ ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ କୁପନ କାଟିବାକୁ ପଡ଼େ। ତ ଆମେ କୁପନ କାଟିଲୁ। କୁପନ ଗୋଟେକୁ ଜଣଙ୍କ ପିଛା 5 ଟଙ୍କା ଲେଖା ନେଉଥିଲେ। ତ ସେ ଜାଗାରୁ ଆମେ କୁପନ କାଟିଲୁ। ବହୁତ ସମୟ ପରେ କୁପନ କଟା ସରିଲା। ତାପରେ ଆମେ ସେଠୁ ବାହାରିଲୁ। ବାହାରିକି ଗଲୁ ଆମର ଯେଉଁ ପୂଜା କରିବା ପାଇଁ ସାମଗ୍ରୀ ଆଣିବା ପାଇଁ। ତ ଆମେ ପୂଜା ସାମଗ୍ରୀ ଯେପର୍ଯ୍ୟନ୍ତ ସେ ଜାଗାରୁ କିଣାକିଣି କଲୁ, ଭାଇଙ୍କ ପାଖରେ ଦେଖା ହେଲୁ। ଭାଇ ସେ ଜାଗାରେ ଆମକୁ ପୂଜା ସାମଗ୍ରୀ ଯେତେକ ଥିଲା, ଯାହା ଥିଲା, ସବୁ ଆମକୁ ଦେଲେ। ସେ ଜାଗାରୁ ପୂଜା ସାମଗ୍ରୀ ଆମେ ନେଲୁ। ଆଉ ଯେତେବେଳେ ବି ଆପଣ ଆସୁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ। ଭାଇ ବହୁତ ଶସ୍ତାରେ ଦେଉଛନ୍ତି ପୂଜା ସାମଗ୍ରୀ। ଆଉ ଆମର ପୂଜା ସାମଗ୍ରୀ ସବୁ ରେଡ଼ି କରାହେଲା। ଆଉ ପୂଜା ସାମଗ୍ରୀ ନେଇ ସେ ଜାଗାରୁ ଆମେ ସେଠୁ ବାହାରି ଗଲୁ ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ। ଆମେ ତ ଟିକେଟ୍ ଅଲରେଡ଼ି କାଟି ସାରିଥିଲୁ। ତାପରେ ମା ଉଗ୍ରତାରା ଦର୍ଶନ କରିବା ପାଇଁ ଗଲୁ। ସିଏ ଆମକୁ କହିଲେ ଯେ ତୁମେ ଭିତରକୁ ଯାଅ, ଭିତରେ ଆପଣଙ୍କର ଯେଉଁ ନଡ଼ିଆ ନେଇଛ ଆଉ ଚୁଡ଼ା ଘଷା ଭୋଗ ନେଇଛ, ଏଠି ଆପଣଙ୍କର ଯଦି ମନସ୍କାମନା କ'ଣ ଥିବ, ଆପଣ ଏଠି କପଡ଼ା ବାନ୍ଧି ପାରିବେ। ତାପରେ ଆମେ ଏଠି ଦେଖିଲୁ ମୂର୍ତ୍ତିଟି ବହୁତ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଥିଲା ଏବଂ ମେନ୍ ଗେଟ୍ ମା ଉଗ୍ରତାରାଙ୍କର ବନ୍ଦ କରାଯାଇଥିଲା, କାହିଁକିନା ରଜ ମହୋତ୍ସବ, ବହୁତ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ତି। ତ ସେ ଜାଗାକୁ ପହଞ୍ଚିବା ପାଇଁ, ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ ରୁଲ୍ ରେଗୁଲେସନ୍ ଷ୍ଟାର୍ଟ କରାହେଇଯାଇଛି। ତ ସେଥିପାଇଁ ସମସ୍ତେ ରୁଲ୍କୁ ଫଲୋ କରି ବି ଯାଉଥିଲେ। ତା ମଧ୍ୟରେ ମୁଁ ବି ସେ ଭିତରକୁ ଏଣ୍ଟ୍ରି କରିଗଲି ଏବଂ କିଛି ଭିତରକୁ ଗଲା ପରେ ଆମର ଯେଉଁ ନଡ଼ିଆ ଆଉ କଦଳୀ ସବୁ ନେଇଥିଲୁ ମିକ୍ସ କରିବା ପାଇଁ, ତ କଦଳୀ ତ ମାଆଙ୍କ ପାଖରେ ପୂଜା ହେଇନଥିଲା, ସେଥିପାଇଁ ଆମେ ନଡ଼ିଆ ଆଉ ଚୁଡ଼ା ଘଷା ଯେଉଁ ନେଇଥିଲୁ ଭାଇନାଙ୍କ ପାଖକୁ ଗଲୁ ଏବଂ ଭାଇନା ଦୁଇ ଜଣଙ୍କ ଚୁଡ଼ା ଘଷା ରେଡ଼ି କରୁଥିଲେ। ତାପରେ ଆମେ ଲାଇନ୍ରେ ଛିଡ଼ା ହେଲୁ ଏବଂ ଥାଳିଟି ରଖିଦେଲୁ। ତାପରେ ଆମ ପାଳି ଯେତେବେଳେ ପଡ଼ିବ, ଭାଇନା ଆମର ସେ ପର୍ଯ୍ୟନ୍ତ କରିବେ। ଯେତେବେଳେ ଆମର ଚୁଡ଼ା ଘଷା ହେଇଗଲା, ଏବେ ଆମେ ଚାଲିଲୁ ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ସେ ଭିତରକୁ ଗଲୁ, ସେ ଜାଗାରେ ବହୁତ ମାତ୍ରାରେ ଭିଡ଼ ଥିଲା। ଆଉ ଭିଡ଼ ଏତେ ମାତ୍ରାରେ ଥିଲା, ରୁଲ୍ ରେଗୁଲେସନ୍ର କିଛି ବି ସେଠି ଫରକ ପଡ଼ୁନଥିଲା, କାହିଁକିନା ଯଦି ପ୍ରଥମରୁ ଲାଇନ୍ଟି ବାରିକେଡ଼ କରାହେଇକି ଛଡ଼ା ହେଇଥିଲା। ତଥାପି ଆମେ କିଛି ସମୟ ମଧ୍ୟରେ ଯାଇ ସେ ଜାଗାରେ ପହଞ୍ଚିଲୁ। କିନ୍ତୁ ଆମେ ଦେଖିଲୁ ଯେ ଯେତେ ବି କୁହନ୍ତୁ, ଯେଉଁ ଜାଗା ମନ୍ଦିର ହେଉ, ମାଆଙ୍କ ଦର୍ଶନ କରିବା ପାଇଁ ଭିଡ଼ ବି ହେବ। ତ ସେଥିପାଇଁ ଦେଖିପାରୁଥିବେ ଦୁଇ ପ୍ରକାର ଥିଲା। ଭାଇନା ଦୂରରୁ ଥାଇକିରି ସବୁ ଭୋଗ ବଢ଼ାଉଥିଲେ। ଆଉ ମାଆଙ୍କ ଦର୍ଶନ କରିକି ବହୁତ ମନ ଆନନ୍ଦିତ ପ୍ରଫୁଲ୍ଲିତ ହେଇଗଲା ଏବଂ ମାଆଙ୍କୁ ବହୁତ ବର୍ଷ ପରେ, ଆମେ ତ ଫଟୋରେ ବହୁତ ଥର ଦେଖିଥିଲୁ, କିନ୍ତୁ ରିଏଲିରେ ଦେଖିଲି ମାଆଙ୍କୁ, ବହୁତ ଖୁସି ଲାଗିଲା। କିନ୍ତୁ ଏତିକି ମାଆଙ୍କ ପାଖକୁ ଆମେ ଯାଇପାରିଲୁନି। ଦୂରରୁ ବାରିକେଡ଼ ସିଷ୍ଟମ୍ ଥିଲା ଏବଂ ଆମେ ସେ ବାରିକେଡ଼ରେ ବାହାରେ ଥାଇକି ମାଆଙ୍କ ଦର୍ଶନ କଲୁ। ଏବଂ ଆମର ଯେଉଁ ପୂଜା କରିବା ପାଇଁ ସାମଗ୍ରୀ ନେଇକି ଯାଇଥିଲୁ, ତ ପୂଜା ସାମଗ୍ରୀ ଆମେ ଭିତରକୁ ପଠାଇବାକୁ ଚେଷ୍ଟା କଲୁ। ଭାଇନା ଶେଷରେ ଆମର ପୂଜା ସାମଗ୍ରୀ ଭିତରକୁ ନେଲେ। ଆଉ କିଛି ସମୟ ପର୍ଯ୍ୟନ୍ତ ମାଆଙ୍କର ଯେଉଁ ପୂଜା ପାଠ ହେଉଥିଲା, ଦେଖିକି ମନ ବହୁତ ଆନନ୍ଦ ହେଉଥିଲା। କିନ୍ତୁ ମାଆଙ୍କ ପୁରା ପାଖରେ ଯାଇ ବସିବା ପାଇଁ ଇଚ୍ଛା ବହୁତ ଥିଲା, କିନ୍ତୁ ସେସବୁ ସୁବିଧା ନଥିଲା, କାହିଁକିନା ରଜ ଟାଇମ୍ରେ ବହୁତ ଭିଡ଼। ଆଉ ଲୋକମାନଙ୍କର ଭିଡ଼ ଦେଖିକିରି ସେ ପ୍ରଶାସନ ଯାହା ନିୟମ କରିଥିଲା, ସେ ନିୟମ ଅନୁସାରେ ସମସ୍ତଙ୍କୁ ଚାଲିବାକୁ ପଡ଼ୁଥିଲା। କିନ୍ତୁ ଦୂରରୁ ଥାଇ ମାଆଙ୍କୁ ଦର୍ଶନ ପାଇ ବହୁତ ନିଜକୁ ଆନନ୍ଦ ମନେ କଲି। ତାପରେ ଆମ ପୂଜା ଥାଳି ଭିତରକୁ ଗଲା। ପୂଜା ଥାଳି ଭିତରକୁ ଗଲା ପରେ ସେଠି ଦେଖିବେ ଚାନ୍ଦା ଥାଳିଟେ ଥୁଆ ହେଇଥିଲା ଆଉ ସିନ୍ଦୁର ପାଖରେ ଥିଲା। ତାପରେ ସିନ୍ଦୁର ସମସ୍ତେ ଲଗେଇଲେ। ତାପରେ ଆମେ ଟିକେ ଭାଇନାଙ୍କୁ ଡାକିକି ପାଦୁକ ପାଇବୁ ବୋଲି କହିଲୁ ଏବଂ ଭାଇନା ଆମକୁ ସ୍ନେହର ସହିତ ପାଦୁକଟି ଦେଇଥିଲେ। ଆଉ ପାଦୁକ ବି ଆମେ ପିଇକି ବହୁତ ଖୁସି ମନେ କଲୁ। ଆଉ କିଛି ସମୟ ପରେ ଦେଖିବାକୁ ପାଇଲୁ ଯେ ପାଦୁକଟା ଆମେ ପିଇ ସାରିଲା ପରେ ପୁଣି ସିନ୍ଦୁର ଲଗାଇବାକୁ ଇଚ୍ଛା ହେଲା। ତ ସିନ୍ଦୁର ମାଆଙ୍କର ତ ଲଗାଇବା ନିଶ୍ଚିନ୍ତ ଜରୁରୀ। ତ ଆମେ ସିନ୍ଦୁରଟିକୁ ବି ଅତି ଗ୍ରହଣର ସହିତ ଲଗେଇଲୁ। ଆଉ ସିନ୍ଦୁରଟି ଲଗାଇ ସାରିଲୁ, ନନା ସାଙ୍ଗରେ ଯାଇଥିଲେ, ତ ମିଶିକି ସିନ୍ଦୁରଟି ଲଗାଇ ସାରିଲା ପରେ ଆମର ମାଆଙ୍କ ପାଖରେ ଯେଉଁ ଥାଳିଟି ଥିଲା ଆମର।
ଏବେ ଆମ ଥାଳି ସବୁ ପୂଜା ହେଉଛି ଏବଂ ଭାଇନା ସେଠି ପୂଜା କରୁଛନ୍ତି ଭିତରେ। ଆମ ଦେଖିପାରୁଥିବେ, ଆମେ ଯେଉଁ ଥାଳିଟି ଦେଇଥିଲୁ, ଭାଇନା ସେ ଥାଳିଟିକୁ ନେଇ ପୂଜା କରୁଛନ୍ତି। ଆଉ ଯେଉଁମାନେ ବି ମା ଉଗ୍ରତାରାଙ୍କୁ ଭଲ ପାଉଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ଏମିତିଆ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆଉ ଆଦିମାତା ମାକୁ ଦର୍ଶନ କରିବା ପାଇଁ। ତାପରେ ଆମର ଥାଳି ଆସିଗଲା ଏବଂ ଆମେ ଭୋଗ ଥାଳିଟିକୁ ଆମର ନେଇ ସେ ଜାଗାରୁ ପ୍ରସ୍ଥାନ କରିବୁ ଭାବିଲୁ। ପୁଣି ଥାଳିରେ ଆମର ରହିଯାଇଥିଲା ଦୁଇଟି ଦୀପ। ଆମେ ଦୀପ କେଉଁଠି ଲଗେଇବୁ ବୋଲି କିଛି ଉପାୟ ପାଉନଥିଲୁ। ତ ତାପରେ ବି ଆମେ ଶେଷ ଚେଷ୍ଟା କରି ଦୀପଟି ଖୋଜିଲୁ କେଉଁଠି ଲଗାଇବା ପାଇଁ। ତାପରେ ଆମେ ସେ ଜାଗାରୁ ବାହାରି ଗଲୁ। ଯେତେବେଳେ ଆମେ ବାହାରିଲୁ, ଦେଖିପାରୁଥିବେ କେତେ ଲୋକମାନେ ସମସ୍ତେ ଲାଇନରେ ଅଛନ୍ତି, ଭିଡ଼ ପ୍ରବଳ ଆଉ ଦୁଆର ଚାରିପଟେ ଦିଆ ହେଇଯାଇଛି। ଆଉ ସେଠି ସେ ଜାଗାରୁ ଆମେ ବାହାରକୁ ବାହାରିକି ଗଲୁ ଏବଂ ଦୀପ ଷ୍ଟାଣ୍ଡ ଖୋଜିବାକୁ ଲାଗିଲୁ। ଶେଷରେ ଦୀପ ଷ୍ଟାଣ୍ଡ ପାଇଲୁ ଏବଂ ମା ଉଗ୍ରତାରାଙ୍କୁ ସ୍ମରଣ କରି ଆମେ ଦୀପଟି ଲଗାଇଲୁ। ଦୀପଟି ଲଗାଇ ସାରି ସେ ଜାଗାରୁ ପୁଣି ଆମେ ବାହାରିଗଲୁ। ବହୁତ ମାତ୍ରାରେ ଦୀପ ଲାଗିଛି। ଏଠି ଆପଣ ଦେଖିପାରୁଥିବେ, ବହୁତ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ମା ଉଗ୍ରତାରାଙ୍କ ମନ୍ଦିର ଚାରିପଟେ ଯେଉଁ ସବୁ ଆମର ମୂର୍ତ୍ତି ଅଛି, ସେ ମୂର୍ତ୍ତିର ପାଖରେ କିନି ସମସ୍ତେ ପୂଜା କରିବା ପାଇଁ ଲାଗି ପଡ଼ିଛନ୍ତି। ଏଠି ସମସ୍ତେ ଦେଖିପାରୁଥିବେ, ମା ଉଗ୍ରତାରାଙ୍କର ଗୋଟେ ଭଲ ମନ୍ଦିରଟି କାହିଁକି କୁହାଯାଏ, କାହିଁକିନା ଆପଣ ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱରେ ପ୍ରତ୍ୟେକଟି ଭଗବାନଙ୍କର ମୂର୍ତ୍ତି ଅଛି। ଆଉ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଗଛଟି ଅଛି, ଏ ଗଛରେ ଲୋକଙ୍କ ମନସ୍କାମନା ଅନୁସାରେ ଆମର ଚୁନି ବନ୍ଧାଯାଏ। ଆଉ ଦେଖିପାରୁଥିବେ, ମାଆଙ୍କର ଯେଉଁ ମନ୍ଦିର ଚାରିପଟେ ବହୁତ ପ୍ରକାରର କଳା କର୍ତ୍ତୃତ୍ୱ ସଂସ୍କୃତି ହିସାବରେ ମୂର୍ତ୍ତି ବନିଆ ହେଇଛି। ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଭାଇମାନେ ବେଲପତ୍ର ଲଗେଇ ବିକୁଥିଲେ। ତ ଆମେ ସେ ଜାଗାରୁ ବାହାରି ପଡ଼ିଲୁ। ଆଉ ଗୋଟେ ଜାଗାରେ ମୁଁ ଭିଡ଼ିଓ କଲିନି। ତାପରେ ଭାଇନାଙ୍କ ପାଖରେ ଯେଉଁ ଆମେ ଯେଉଁ ନେଇଥିଲୁ ପୂଜା କରିବା ପାଇଁ ସାମଗ୍ରୀ, ତାଙ୍କୁ ଆଣି ତାଙ୍କ ପଇସା ସବୁ ଦେଇ ସାରିଲା ପରେ ଆମେ ସେ ଜାଗାରୁ ବାହାରିଗଲୁ ଏବଂ ଖୁସି ଆନନ୍ଦର ସହିତ ମା ଉଗ୍ରତାରାଙ୍କ ଦର୍ଶନ ହେଇଗଲା। ତାପରେ କିଛି ବାଟ ଆଗକୁ ଗଲୁ। ଆଗକୁ ଗଲା ପରେ ଚାରିପାର୍ଶ୍ୱ ଦେଖିଲୁ ଯେ ବହୁତ ବଢ଼ିଆ ଭାବରେ ସଜିଆ ହେଇଥିଲା, କିନ୍ତୁ ଆଉ ଟିକେ ବି ସଜିଆ ହେଇଥିଲେ ଭଲ ହେଇଥାନ୍ତା। ସେ ଜାଗାରୁ କିଛି ବାଟ ଗଲୁ। ଗଲା ପରେ ମନେ ପଡ଼ିଲା ଯେ ଯେଉଁ ଆମର ଏଠି ପାର୍କଟା ଥିଲା, ସେ ପାର୍କଟି ଦେଖିବା କେମିତି କ'ଣ ହେଇଛି। କିନ୍ତୁ ଦେଖିଲା ବେଳକୁ ପାର୍କର ଯେଉଁ ପାଚେରୀଟି ଆଗରୁ ଥିଲା, ସେ ପାଚେରୀଟି ଅଲରେଡ଼ି ଭଙ୍ଗା ହେଇଯାଇଛି ଆଉ ପାର୍କଟି ପୁରା ଡାଇରେକ୍ଟ ଖୋଲା ଦେଖାଯାଉଛି। ତ ମଜା ନଥିଲା କିଛି ପାର୍କର, କାହିଁକିନା ପାର୍କରେ ପାଚେରୀଟା ଥିଲେ ଗୋଟେ ଜଣା ପଡ଼ିଥିଲା ଯେ ଏପଟ ସାଇଡ଼୍ରେ ପାର୍କ ଅଛି। କିନ୍ତୁ ଏବେ ବି କ'ଣ ଲୋକ ଯିଏ ଯେଉଁ ବାଟେ ପାରିଲେ ସେପଟେ ଭିତରକୁ ପଶିଗଲେ, ତ କିଛି ମଜା ନଥିଲା। ତାପରେ ଆମେ ସେ ଜାଗାରୁ ବାହାରି ଆସିଲୁ। ଆଉ ନନା ଆମର ପୂଜା କରିକି ଥାଳି ତାଟିଆ ଯାହା ଧରିକି ହଲେଇ ହଲେଇ ଯାଉଛନ୍ତି।
ଯୁଆଡୁ ଆଇଲା ଆଉ କେହି ଭୋଗ ନେଇକି ଆସୁନାହାନ୍ତି।
ଆଉ ସେତେବେଳେ ଆସିଲୁ, କିନ୍ତୁ ଦେଖିପାରୁଥିବେ ବାହାର ପଟ ସାଇଡ଼୍ରେ ବହୁତ ସାରା ଯେଉଁ ଭିକାରୀ ଅଛନ୍ତି। କିନ୍ତୁ ଆମେ ତାଙ୍କୁ 1% ବି ପଇସା ଦେବା ପାଇଁ ଇଚ୍ଛା ନଥିଲା, କାହିଁକି ନା ଏମାନଙ୍କର ଦେଖିପାରୁଥିବେ ହାତ ଗୋଡ଼ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏମାନେ କର୍ମ କରିବା ପାଇଁ କିଛି ଚାହୁଁନାହାନ୍ତି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ତ ଏମାନଙ୍କୁ ପଇସା ଦେଇକି କିଛି ଲାଭ ନାହିଁ। ସେଥିପାଇଁ ଆମେ ସେ ଜାଗାରୁ ବାହାରି ଆସିଲୁ। ଆଉ ଦେଖିପାରୁଥିବେ ଲୋକଙ୍କର ଭିଡ଼ ପ୍ରବଳ, କାହିଁକିନା ଏଇପଟ ସାଇଡ଼୍ରେ ସବୁ ରଜ ଉତ୍ସବରେ ପୁରା ଦୋକାନ ବଜାର ସବୁ ପଡ଼ିଯାଇଛି। ଆଉ ଲୋକ ଦେଖିପାରୁଥିବେ ପଛରେ କେତେ ଲୋକ ଭିଡ଼ ଅଛନ୍ତି। ଆଉ ଏଇ ଟାଇପ୍ର ସବୁ ଦୋକାନ ପଡ଼ିଛି। ଆଉ ସମସ୍ତେ କହୁଥିଲେ ରଜରେ ଦୋଳି ପଡ଼ିଛି କି ନାହିଁ। ଆଉ ଦୋଳିଟି ଦେଖନ୍ତୁ କେଉଁ ପଟ ସାଇଡ଼୍ରେ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆପଣ ଯଦି ଆସୁଛନ୍ତି ବି ଦୋଳି ନିଶ୍ଚୟ ଖେଳିବେ। ଆଉ ରଜର ମାନେ ତ ଦୋଳି। ଆଉ ତ ଦେଖିପାରୁଥିବେ ଏଠି ଆମର ଟିକି ଟିକି ଘୋଡ଼ା ଦେଖିବାକୁ ମୋତେ ମିଳିଲା, ବହୁତ ସୁନ୍ଦରିଆ ସୁନ୍ଦରିଆ ଘୋଡ଼ା। ଏଇଠି ତ ଦେଖିପାରୁଥିବେ କିଭଳି ଭାବରେ ଘୋଡ଼ା ଫୋଡ଼ା ଥିଲା, କିନ୍ତୁ ଭାଇ ଗାଡ଼ି ଚଲାଉଥିଲେ ତ ଟିକେ ସ୍ପିଡ଼ ହେଇଯାଇଥିଲା। ଆଉ ବାଁ ପଟ ସାଇଡ଼୍ରେ ଦେଖନ୍ତୁ ଦୋଳି ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଦେଖିପାରୁଥିବେ ଏଇ ଆକାଶ ଦୋଳି। ଆଉ ଆକାଶ ଦୋଳି ପାଇଁ କିଭଳିଆ ସବୁ ସେଟିଂ କରାହେଉଛି କି ଚାଲିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।